ସିନେମା ଜର୍ଣ୍ଣି ଭିତରେ ଆଉ ଜଣେ ପ୍ରେମୀ, ଆଉ ଜଣେ ଆୱାରା, ନିଜ ସିନେମାକୁ ଭଲ ପାଉଥିବା, ତାଙ୍କ ଦର୍ଶକଙ୍କୁ ଭଲ ପାଉଥିବା, ଆଉ ଗୋଟେ ନୂଆ ସିନେମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସୋ ପ୍ରେମୀ ଆୱାରା ସିନେମା ଆପଣଙ୍କ ପାଇଁ ଏ ବର୍ଷ ଶେଷ ବେଳକୁ ଆସୁଛି। ନଭେମ୍ବର 22ରେ ଆପଣମାନେ ନିଶ୍ଚୟ ସିନେମାଟିକୁ ଦେଖିପାରିବେ ନିଜ ନିକଟତମ ହଲରେ। ବଟ୍ ତା ପୂର୍ବରୁ ଏସବୁ ଜିନିଷ ପାଇଁ ଯେଉଁମାନେ ଏକାଠି ପ୍ରିପେୟାର ହେଇଛନ୍ତି, ଯେଉଁମାନେ ସିନେମାକୁ ତିଆରି କରୁଛନ୍ତି, ତାଙ୍କୁ ପ୍ରଥମେ ଇନଭାଇଟ୍ କରିବା। ମାନେ ଆଉଟ୍ ଅଫ୍ the box ଥାଏ। ଆମେ ଆଜି ମିସ୍ କରୁଛେ ଅଭିଜିତ ଦାଦାଙ୍କୁ। ତ ଗୀତ ବିଷୟରେ ତ ଆପଣ ନିଶ୍ଚୟ କହିବେ। ଆମର ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ ସିନେମାରେ କିଛି ନା କିଛି ନ୍ୟୁନେସ୍ ଦିଅନ୍ତି ତାଙ୍କ ଡାଇଲଗ ମାଧ୍ୟମରେ। ସେ କୁମାର ପାଣିଗ୍ରାହୀ ମହୋଦୟଙ୍କୁ, ଏମପି କନ୍ଧମାଳ, ମୁଁ ଅନୁରୋଧ କରିବି ସାର୍ ଷ୍ଟେଜକୁ ଟିକେ ଆସିବେ। ଚାହିଁବୁ କି ଯେତିକି ମାତ୍ରାରେ ଏଠି ଫୁଲ୍ ହାଉସ୍ ଅଛି, ସିନେମାକୁ ଯେତେବେଳେ ହଲ୍ରେ ଆମେ ରିଲିଜ୍ କରିବୁ ସେତିକି ମାତ୍ରାରେ ହାଉସଫୁଲ୍ ରହିବାର ଅନୁରୋଧ। ତ ମୁଁ ଚାହିଁବି କି ଲାଇଟନିଂ ଲ୍ୟାମ୍ପ ସହିତ ଆମେ ବେଷ୍ଟ ୱିଶେସ୍ ଲୋକମାନଙ୍କଠୁ ପାଇବା ଏବଂ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା କି ଏତେ ସାରା ଏଫର୍ଟସ୍ ଏଇ ଫିଲ୍ମ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର। ଆଜି ଗୋଟେ ସୁନ୍ଦର ଚଳଚ୍ଚିତ୍ର ପ୍ରେମୀ ଆୱାରା ତାର ଅଡିଓ ରିଲିଜ୍ ଅଛି। ନାଁଟିରୁ ଜାଣିପାରୁଥିବେ କି କାହାଣୀଟି ଗୋଟେ love story. So love story ମୁଁ ଆଗରୁ କରିଛି, ବଟ୍ ଏଇ ଲଭ୍ ଷ୍ଟୋରିଟା ବି ମୋ ପାଇଁ ଗୋଟେ ବହୁତ ଖାସ୍ ଥିଲା। ଆଉ ସୋ ପୁରା ୟୁନିଟ୍ ଆମର ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଯେଉଁ ଅଛି ଆଣ୍ଡ ଲୁବୁନ୍ ଟୁବୁନ୍ ପ୍ରଡକ୍ସନ୍ ସବୁ ମିଶିକି ଯେଉଁଟା କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଶାବାଦୀ ଅଛି କି ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆପଣଙ୍କ ଚରିତ୍ର?
ମୋ ଚରିତ୍ରଟି ବହୁତ ଗୋଟେ ଶାନ୍ତ, ଶିଷ୍ଟ, ସରଳ ଝିଅଟି। ତା ଲାଇଫ୍ରେ କେମିତି କ'ଣ ଭଲ ପାଇବା ଆସୁଛି, କେମିତି କ'ଣ ହେଉଛି, ଯେମିତି ଏଇ କାହାଣୀଟି ଯିଏ ବି ଦେଖିବ ତାକୁ ଲାଗିବ କି ଏମିତି କିଛି ନା କିଛି ଯେଉଁ ଆମ ଲାଇଫ୍ରେ ଥାଏ, ମାନେ ଯେଉଁ କାହାଣୀଟା ସେଇଟା ଏଇ କାହାଣୀଟାକୁ ଦେଖିକି ରିଲେଟ୍ କରିପାରିବେ, ନିଜ ଏକ୍ସପିରିଏନ୍ସେସ୍ ଫିଲ୍ କରିପାରିବେ ସମସ୍ତେ ଯେଉଁଟା ମାନେ ଏଇ କାହାଣୀଟି ଯେଉଁଟା ଦେଖିବେ। ମୋତେ ବହୁତ ଭଲ ଲାଗିଥିଲା ତାର ଷ୍ଟୋରି ଶୁଣିଥିଲି। ଆଉ କମ୍ପ୍ଲିଟ୍ ଏଥିରେ ଯିଏ କୋ ଆକ୍ଟର ଅଛନ୍ତି ଓମକାର, ତାଙ୍କ ସହିତ ଏଇଟା ମୋର ପ୍ରଥମ ସିନେମା।
କେମିଷ୍ଟ୍ରି କେମିତି?
କେମିଷ୍ଟ୍ରି ଚେଷ୍ଟା କରିଛୁ ଭଲ ଗୋଟେ ବଣ୍ଡିଙ୍ଗ ରଖିବା ପାଇଁକି, ଆଉ ଦୁଇ ଜଣଙ୍କ ଭିତରେ ବହୁତ ଭଲ କୋଅପରେସନ୍ ରଖିବା ପାଇଁ ଚେଷ୍ଟା କରିଛୁ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଦାଦା ବନେଇଛନ୍ତି, ଆମ ଅଭିଜିତ ଦାଦା। ବହୁତ ହି ସୁନ୍ଦର ଗୀତ ହେଇଛି ଆଣ୍ଡ ଲୁବୁନ୍ ଟୁବୁନଙ୍କ କୋରିଓଗ୍ରାଫି ତ ସମସ୍ତେ ଜାଣିଛନ୍ତି କେତେ ସୁନ୍ଦର ହେଇଥିବ। ଆଉ ଚେଷ୍ଟା କରିଛୁ ଗୀତର ଭିଜୁଆଲାଇଜେସନ୍ ଭଲ ହେବା ପାଇଁ, ଆଉ ମୋ ତରଫରୁ ମୋ ବେଷ୍ଟ ଦେଇଛି।
Thank you.
Thank you.